ଯଦିଓ ବର୍ଷକୁ ଦୁଇଟି କିସ୍ତିରେ ମିଳିବ, ଗୋଟିଏ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସରେ ଆଉ ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ। କିନ୍ତୁ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏଇ ଯେମିତି ଆଧାର କାର୍ଡର ସଂଶୋଧନ ପାଇଁ ଜୟପୁର ମୁଖ୍ୟ ପୋଷ୍ଟ ଅଫିସ ଆଗରେ କେମିତି ଲମ୍ବା ଲାଇନ୍ ଲାଗିଛି। ସକାଳ 7ଟାରୁ ଲୋକଙ୍କର ଭିଡ଼ ଏଠି ଦେଖିବାକୁ ମିଳିଛି।
5ଟା ପର୍ଯ୍ୟନ୍ତ ମଝିରେ ଖାଇବା ଲଞ୍ଚ।
ସେପଟେ ଭିଡ଼କୁ ଦେଖିକି ଡାକ ବିଭାଗ ପକ୍ଷରୁ 4ଟି କାଉଣ୍ଟର ବି ଖୋଲାଯାଇଛି। କାହାର ଠିକଣା ପରିବର୍ତ୍ତନ ତ ଆଉ କାହାର ଫୋନ୍ ନମ୍ବର ଯୋଡ଼ିବା ପାଇଁ ହାତରେ ଫର୍ମ ଧରିକି ଆବେଦନକାରୀ ଭିଡ଼ ଜମେଇଛନ୍ତି। ସେଠି ପାଦ ରଖିବାକୁ ବି ଜାଗା ନାହିଁ। ତେବେ ଭିଡ଼ ଭିତରେ କେତେ ବ୍ୟକ୍ତି ସେବା ଯୋଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନାର ସୁଫଳ ନେବାକୁ ଘରୁ ଆସି ପୋଷ୍ଟ ଅଫିସ ଆଗରେ ମହିଳାମାନେ ଜଗି ରହିଛନ୍ତି।
ମୁଁ 9ଟା ଅଧରୁ ଆସିଥିଲି ଆଜ୍ଞା ମାଆଙ୍କର ଆଧାର ସଂଶୋଧନ ପାଇଁ। ଏଇଟା 7ଟା ଅଧରୁ ଗହଳି ଥିଲା, 7ଟା ଅଧେ ବୁଲିଲା ପରେ ଆସିଥିଲି ଟିକେ। 7ଟା ଅଧରୁ ଗହଳି ଥିଲା। ମୁଁ 9ଟା ଅଧରେ ମମିଙ୍କୁ ଧରିକି ଆସିଥିଲି ମାଆଙ୍କ ଆଧାର କାର୍ଡ଼ ସଂଶୋଧନ ପାଇଁ। ଆସି ଦେଖିଲା ବେଳକୁ ଏତେ ଗହଳି, ସବୁ ଆଧାର କାର୍ଡ଼ ପାନ୍ କାର୍ଡ଼ ଧରିକି ଆସୁଛନ୍ତି, ସବୁ ଅଶିକ୍ଷିତ ମାନେ ଆସୁଛନ୍ତି, ଆଉ କିଛି ଜାଣିପାରୁନାହାନ୍ତି କିଛି। ଆମେ ଟିକେ ମୁଁ ସାହାଯ୍ୟ ଟିକେ କରୁଛି। ଆଉ।
ଫୋନ୍ ନମ୍ବର ଲିଙ୍କ କରିବାକୁ ଆସିଛୁ ଆଧାର କାର୍ଡ଼ ସହିତ।
ଆଧାରରେ ସୁଭଦ୍ରା ଯୋଜନା ଫର୍ମ ପାଇଲେ?
ହଁ, ପାଇସାରିଲି। ଅଙ୍ଗନବାଡ଼ି ଦିଦି ଦେଇଦେଲେ, ପାଇଲିଣି।
କେତେ ସମୟ ହେଲାଣି ଛିଡ଼ା ହେଲେଣି?
ଏବେ ଅଧଘଣ୍ଟା ହବ ଆସିବା।
କ'ଣ କେମିତି ଭିଡ଼ କ'ଣ?
ହଁ, ଭିଡ଼ ତ ପ୍ରବଳ ଅଛି, ଜଗିକି ତ କରିକି ଯିବାକୁ ପଡ଼ିବ ନିଶ୍ଚୟ ନା।
ଆମର ଆକ୍ଚୁଆଲି ଗୋଟେ କାଉଣ୍ଟର ମାତ୍ର, ଆମର ସିନିୟର ସୁପରିଟେଣ୍ଡେଣ୍ଟ ହେଲ୍ପ କରିଛନ୍ତି। ଆଉ ଏଠି ଚାରିଟା କାଉଣ୍ଟର ଖୋଲିବା ପାଇଁ କହିଛନ୍ତି। ଚାରିଟା କାଉଣ୍ଟର କାମ ଚାଲିଛି ଆଉ ସକାଳୁ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିଛି। ଆକ୍ଚୁଆଲି 4ଟା ବେଳକୁ ବନ୍ଦ, ମାତ୍ର 5:30 ପର୍ଯ୍ୟନ୍ତ ଲୋକର ଭିଡ଼ ଦେଖିକି ଚାଲିଛି। ଆଉ ଟିକେ ନେଟୱାର୍କ ଟିକେ ସ୍ଲୋ ରହୁଛି, ସେଟା ପାଇଁ ଟିକେ ଟିକେ ସ୍ଲୋ ହେଉଛି।